ଅକ୍ଷୟ ତୃତୀୟା, 30 ଏପ୍ରିଲ, ବହୁତ ସାରା ନ୍ୟୁଜ୍ ପେପରରେ ଏ ନ୍ୟୁଜ୍ ଆସିଲା କି ଦୀଘା, ଯାହାକି ୱେଷ୍ଟବେଙ୍ଗଲରେ ରହିଛି, ସେଠାରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। କିନ୍ତୁ ସେ ନ୍ୟୁଜ୍ ଆର୍ଟିକିଲରେ ଜଗନ୍ନାଥ ମନ୍ଦିର ନ ଲେଖା ହେଇକି ଜଗନ୍ନାଥ ଧାମ ଲେଖା ହେଇଥିଲା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଇଣ୍ଡିଆନ୍ ଏକ୍ସପ୍ରେସରେ କ'ଣ ଲେଖା ହେଇଛି? "Digha Jagannath Dham open, Mamata pray for global peace." ଯଦି ଆପଣ ଦେଖିବେ, ଟାଇମ୍ସ ଅଫ୍ ଇଣ୍ଡିଆ କ'ଣ ଲେଖିଲା? "Mamata open Digha temple dedicated Jagannath Dham to people of Bengal." ବେଙ୍ଗଲର ଲୋକମାନଙ୍କ ପାଇଁ ଏକ ଡେଡିକେଟେଡ୍ ଜଗନ୍ନାଥ ଧାମ। ତେବେ ଭାରତର ଅନେକ ଜାଗାରେ, ଭାରତ ବାହାରେ ବହୁତ ଜଗନ୍ନାଥ ମନ୍ଦିର ରହିଛି। ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ଆଜିର ସମୟରେ ତିଆରି ହେଉଛି, ସେ ସବୁକୁ ସ୍ୱାଗତ କରାଯାଉଅଛି। ଜଗନ୍ନାଥ ଧାମର ପ୍ରଚାର ପ୍ରସାର ଚାରିଆଡ଼େ ଆଉ ବିଶ୍ୱବ୍ୟାପୀ ପହଞ୍ଚୁଛି। ଆଉ ଏତେ ମାତ୍ରାରେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ସେମାନଙ୍କର ଭଲ ପାଇବା ବା ଯେଉଁ ହିନ୍ଦୁ ଲୋକମାନେ ଏଇ ମନ୍ଦିରକୁ ପ୍ରତିଷ୍ଠା କରୁଛନ୍ତି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଆଉ ସୁନ୍ଦର ପଦକ୍ଷେପ। କିନ୍ତୁ ଜଗନ୍ନାଥ ଧାମ କେବଳ ଓଡ଼ିଶା ଆଉ ପୁରୀରେ ହିଁ ରହିଛି। ଆଉ ଏଇ ଧାମ ଲେଖାକୁ ନେଇକି ବର୍ତ୍ତମାନ ବିବାଦ ଦେଖାଦେଇଛି। ଯଦି ଆପଣଙ୍କୁ ମୁଁ ଜଣେଇବି କି ଇଏ ହେଉଛି ସେଇ ଜଗନ୍ନାଥ ମନ୍ଦିର, ଯାହାକି ୱେଷ୍ଟବେଙ୍ଗଲର ଦୀଘାରେ ପ୍ରତିଷ୍ଠା ହୋଇଛି। ଆଉ ଏଠି ପ୍ରେଜେଣ୍ଟ ଅଛନ୍ତି ଯିଏକି ୱେଷ୍ଟବେଙ୍ଗଲର ସିଏମ୍ ମମତା ବାନାର୍ଜୀ। ଏଠି କ'ଣ ବିବାଦ ଦେଖାଦେଇଛି, ସେ ବିଷୟରେ ଆମେ ଆଲୋଚନା କରିବା ନିଶ୍ଚିନ୍ତ। ଆଣ୍ଡ ଇଏ ହେଉଛି ସେ ଟେମ୍ପଲ, ସେ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି। ଆକୁ ନେଇକି ଯିଏ ପ୍ରସିଦ୍ଧ ବାଲୁକା ଶିଳ୍ପୀ, ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ, ଯିଏକି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ସେ ଚିଠି ଲେଖିଛନ୍ତି। ସେ କ'ଣ ଲେଖିଲେ? ପଶ୍ଚିମବଙ୍ଗର ଦୀଘାଠାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ପ୍ରଶଂସାଯୋଗ୍ୟ, କିନ୍ତୁ ଏହାକୁ ଜଗନ୍ନାଥ ଧାମ ଲେଖାଯିବା ଆଦୌ ଗ୍ରହଣୀୟ ନୁହେଁ। ଏଣୁ ଏହି ଘଟଣା ପ୍ରତି ଦୃଷ୍ଟି ଦେବା ସହିତ ବିହିତ ପଦକ୍ଷେପ ନେବା ଲାଗି ସୁଦର୍ଶନ ପଟ୍ଟନାୟକ ମହାରାଜା ଗଜପତି ଦିବ୍ୟସିଂହ ଦେବଙ୍କୁ ବିନମ୍ର ଅନୁରୋଧ କରିଛନ୍ତି। ଏ ଘଟଣାକୁ ନେଇକି ଓଡ଼ିଶା ସରକାରଙ୍କର ବି ମତ ଆସିସାରିଛି। ଯଦି ଆପଣଙ୍କୁ ଜଣେଇବି, ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆମର ଆଇନ ମନ୍ତ୍ରୀ, ପଶ୍ଚିମବଙ୍ଗର ଦୀଘାଠାରେ ମହାପ୍ରଭୁଙ୍କ ବିଗ୍ରହ ପାଇଁ ବଳକା ଦାରୁ କାଠ ଦିଆଯିବାକୁ ନେଇକି ଚର୍ଚ୍ଚା ଯେଉଁ ଚାଲିଛି, ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ତେଣୁ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଜାଣିବା ପାଇଁ ଅନ୍ତରୀଣ ତଦନ୍ତ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନକୁ ପତ୍ର ଲେଖିଛନ୍ତି ଯିଏ ଆମର ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆ ଭିତରେ ବିବାଦରେ ଅଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ତେବେ ଆପଣଙ୍କୁ ଜଣେଇବି, ଫଟୋରେ ଏଠି ଆପଣ ଦେଖୁଛନ୍ତି, ଯିଏକି ଏଇ ମନ୍ଦିର ପ୍ରତିଷ୍ଠା କରିବାରେ, ଜଗନ୍ନାଥଙ୍କୁ ଏଠାରେ ବସେଇବାରେ ବଡ଼ ଭୂମିକା ନେଲେ, ସେ ହେଉଛନ୍ତି କିଏ ନା ରାମକୃଷ୍ଣ ଦାସ ମହାପାତ୍ର। ରାମକୃଷ୍ଣ ଦାସ ମହାପାତ୍ର ଦୀଘାରେ ଥିବା ସମୟରେ କିଛି ଅଲଗା ବାଇଟ୍ ଆଉ ଓଡ଼ିଶାରେ ଏହାକୁ ଅଲଗା ଅର୍ଥରେ କହିଛନ୍ତି। ସେ କ'ଣ କହୁଛନ୍ତି? ମୁଁ ଦୀଘା ଜଗନ୍ନାଥ ମନ୍ଦିର ଯାଇଥିଲି, ସେଠାରେ 3 ଫୁଟର ମୂର୍ତ୍ତି ହୋଇଛି, ପବିତ୍ର ତିଥିରେ ପୂଜାପାଠ ହୋଇଥିଲା, 3 ମାସ ହେବ ପଥର ମୂର୍ତ୍ତି ଥିଲା, ନିମ୍ବ କାଠ ବା ବଳକା ଦାରୁରେ ମୂର୍ତ୍ତି ପ୍ରତିଷ୍ଠା ହୋଇଛି। ବ୍ରହ୍ମ ପ୍ରତିଷ୍ଠା ଘଟଣାକୁ ଅତିରଞ୍ଜିତ କରାଯାଇଅଛି। ମାନେ ଯେଉଁ ଚର୍ଚ୍ଚା ଚାଲିଛି, ନିମ୍ବ କାଠ ବା ବଳକା ଦାରୁରେ ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହୋଇଛି, ଏହାକୁ ଅତିରଞ୍ଜିତ କରାଯାଇଛି। ବ୍ରହ୍ମ ପ୍ରତିଷ୍ଠା ନୁହେଁ, ବରଂ କେବଳ ଫୁଲ ଓ ତୁଳସୀ ଚନ୍ଦନ ଦିଆଯାଇଛି। ଯଦି ଏଠାରେ ଅଦିନିଆ ରଥଯାତ୍ରା ହୁଏ, ତେବେ ସେ ଏହାକୁ ବିରୋଧ କରିବେ। ମାନେ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଯେଉଁ ବଳକା ଦାରୁ କାଠରେ ସେଠାରେ ଜଗନ୍ନାଥ ତିଆରି ହୋଇଛି, ଏହାକୁ ଅତିରଞ୍ଜିତ କରାଯାଉଅଛି, ଏହା ସତ୍ୟ ନୁହେଁ। ଆଉ ବ୍ରହ୍ମସ୍ଥାପନ କଥା ଯେଉଁ କୁହାଗଲା, କେବଳ ତୁଳସୀ ଆଉ ଚନ୍ଦନ ଦିଆଯାଇଅଛି, ସେଠାରେ ଓଡ଼ିଆ ଆଉ ବଙ୍ଗୀୟ ବ୍ରାହ୍ମଣ ପୂଜା କରିବେ। ତେବେ ଏଇ ଯେଉଁ ମନ୍ଦିରଟି ତିଆରି ହେଇଛି ଫ୍ରେଣ୍ଡସ୍, ଏଇ ମନ୍ଦିର 5 ବର୍ଷ ତଳର ଗୋଟେ ପ୍ରୋଜେକ୍ଟ, ଯେଉଁ ମନ୍ଦିର 22 ଏକର ଜାଗାରେ 250 କୋଟି ଟଙ୍କା ଖର୍ଚ୍ଚ କରାଯାଇଅଛି। ଏଇ ମନ୍ଦିରକୁ ନେଇକି ପଶ୍ଚିମବଙ୍ଗର ଯେଉଁ ବିରୋଧୀ ଦଳ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ବିରୋଧ କରିଛନ୍ତି। କାହିଁକି ନା କୌଣସି ରିଲିଜିୟସ୍ ଟେମ୍ପଲ ତିଆରି କରିବାରେ ସରକାର ପଇସା ଦେଇପାରିବେ ନାହିଁ। ଆପଣମାନେ ଯେତେବେଳେ ବି ଶୁଣନ୍ତି ସରକାର ପଇସା ଦିଅନ୍ତି କୌଣସି ମନ୍ଦିର ବାବଦକୁ, ତାର ମେଣ୍ଟେନାନ୍ସ ବାବଦକୁ ଦେବେ।
ତାର ରକ୍ଷଣାବେକ୍ଷଣ କିମ୍ବା ତାର ବେଢ଼ା ପରିକ୍ରମା ହଉ ବା ଆଉ କିଛି ଏକ୍ସପେନ୍ସନ୍ କଥା ଆପଣ କହିପାରିବେ, ମୂଳ ମନ୍ଦିର ପ୍ରତିଷ୍ଠା ବା ଆଉ ଏକ ମନ୍ଦିର ପ୍ରତିଷ୍ଠା ବା ଗିର୍ଜା ହଉ ବା ମସଜିଦ ହଉ, ସରକାର ପଇସା ଦେଇପାରିବେ ନାହିଁ, ଯେଉଁଥିପାଇଁ ପଶ୍ଚିମବଙ୍ଗରେ ବିରୋଧର ସମ୍ମୁଖୀନ ହେଉଛନ୍ତି ମମତା ବାନାର୍ଜୀ। ଏହାକୁ ତିଆରି କରିଛି ହିଡକୋ, ହାଉସିଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ। ଏହି ମନ୍ଦିର ଯାହାକି 65 ମିଟର ଟଲ୍ ଆଉ ପାଖାପାଖି 2000 ଆର୍ଟିସାନ୍ସ ଆଣ୍ଡ ରାଜସ୍ଥାନରୁ 800 କାରିଗର ଏଥିରେ ସାମିଲ ଥିଲେ। ପୁରୀ ଢାଞ୍ଚାର ନକଲ କରାଯାଇଅଛି। ତା ସହିତ ଯେମିତିକି ଆମର ଚାରୋଟି ଦ୍ୱାର ରହିଛି, ଏଠି ମଧ୍ୟ ଚାରୋଟି ଦ୍ୱାର ଆପଣମାନେ ଦେଖିବାକୁ ପାଇବେ। ସେମିତି ଅରୁଣ ସ୍ତମ୍ଭ ଦେଖିବାକୁ ପାଇବେ। ପୁରୀ ମନ୍ଦିରର ନକଲ ଏଇ ଜାଗାରେ କରିବା ପାଇଁ ମମତା ବାନାର୍ଜୀ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ଆସିବା କ'ଣ ସବୁ ବିବାଦ ରହିଛି। ପ୍ରଥମ କଥା, ଆମ ଭାରତରେ ଚାରୋଟି ଧାମ ରହିଛି। ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀରେ ରହିଛି। କୋଟି କୋଟି ହିନ୍ଦୁ ଧର୍ମାବଲମ୍ବୀ ଆଉ ଆମ ଓଡ଼ିଆଙ୍କର ଠାକୁର ଆମ ମହାପ୍ରଭୁ ଜଗନ୍ନାଥ ଠାକୁର। ତେବେ ଏହା ହେଉଛି ଏକ ଧାମ। ଭାରତର ଅନେକ ସ୍ଥାନରେ, ଓଡ଼ିଶାର ଅନେକ ସ୍ଥାନରେ କିମ୍ବା ଭାରତ ବାହାରେ ମନ୍ଦିର ଅଛି। ଓକେ, ଜଗନ୍ନାଥ ଟେମ୍ପଲ କୁହାଯାଉଅଛି, କେଉଁଠି ଜଗନ୍ନାଥ ଧାମ କୁହାଯାଉ ନାହିଁ। ତେଣୁ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ସରକାର ଯେଉଁ ଜଗନ୍ନାଥ ଧାମ କହୁଛନ୍ତି, ତାହା ଗ୍ରହଣୀୟ ନୁହେଁ। ତାହାକୁ ସେ ଜଗନ୍ନାଥ ମନ୍ଦିର କିମ୍ବା ଜଗନ୍ନାଥ କଲଚରାଲ ସେଣ୍ଟର କିଛି ବି ନାଁ ଦେଇପାରିବେ, ଧାମ ନାଁଟା ଗ୍ରହଣୀୟ ନୁହେଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କୁ ଜଣେଇଲି, ଯେମିତିକି ୱେଷ୍ଟବେଙ୍ଗଲରେ ନିଜେ ସେଠାରେ ସେ ବିରୋଧୀଙ୍କ ବିରୋଧର ସମ୍ମୁଖୀନ ହେଉଛନ୍ତି, ଯେମିତିକି ସରକାର ନିଜ ପଇସାରେ ମନ୍ଦିରଟିକୁ ତିଆରି କରିଛନ୍ତି। ବିବାଦ ଏଇଟା ଦେଖାଦେଇଛି, ଯାହାକୁ ନେଇକି ବର୍ତ୍ତମାନ ସବୁଦିନ ଚର୍ଚ୍ଚା ଚାଲିଛି। ଏଠି ଯଦି ଆପଣ ଦେଖିବେ ନା, ଉପରେ ଆପଣ ତିନି ଠାକୁରଙ୍କୁ ଦେଖୁଛନ୍ତି, ତଳେ ଆପଣ ତିନି ଠାକୁରଙ୍କୁ ଦେଖୁଛନ୍ତି। ଉପରେ ଯୋଉ ତିନି ଠାକୁରଙ୍କୁ ଆପଣ ଦେଖୁଛନ୍ତି, ବଡ଼ ଉଚ୍ଚତା ରହିଛି, ଏହା ପଥର ମୂର୍ତ୍ତିରେ ତିଆରି ହେଇଛି। କେଉଁଠାରେ ବି ଜଗନ୍ନାଥଙ୍କ ପ୍ରତିମା ପଥର ମୂର୍ତ୍ତିରେ ତିଆରି ହେବ ନାହିଁ, ତିଆରି ହୁଏ ନାହିଁ। ଆମ ଜଗନ୍ନାଥ ଠାକୁର ନିମ୍ବ କାଠରେ ତିଆରି ହୋଇଛନ୍ତି। ଠିକ ଅଛି। ତେବେ ତଳେ ଯେଉଁ ଆପଣ ତିନି ଠାକୁର ଦେଖୁଛନ୍ତି, ଏହା ନିମ୍ବ କାଠରେ ତିଆରି ହୋଇଛି। ତେବେ ଏ ନିମ୍ବ କାଠ ଆସିଲା କେଉଁଠୁ? ଆକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି କି ଯେତେବେଳେ ଆମର ନବକଳବର ହୁଏ, ଆପଣମାନେ ଜାଣିଥିବେ ଆମର 12 ବର୍ଷ ନହେଲେ 19 ବର୍ଷରେ ଥରେ ନବକଳବର ହୁଏ, ଯେବେ ଯୋଡ଼ା ଆଷାଢ଼ ପଡ଼ିଥାଏ। ତେବେ ନବକଳବର ସମୟରେ ଆପଣମାନେ ଜାଣିଥିବେ ଦଇତାପତି ମାନେ ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ିଥାନ୍ତି। ଦେନ୍ ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ହୋଇଥାଏ। ଦେନ୍ ତାପରେ ସେମାନେ କ'ଣ କରିଥାନ୍ତି ନା, ମା ସ୍ୱପ୍ନାଦେଶରେ ଯେଉଁ ଜାଗାକୁ କହିଥିବେ ବା ଯେଉଁ ଦିଗକୁ କହିଥିବେ, ସେମାନେ ଯାଆନ୍ତି ଆଉ ସେଠାରେ ସେ ନିମ୍ବ କାଠକୁ ଚିହ୍ନଟ କରିଥାନ୍ତି, ମାନେ ନିମ୍ବ ଗଛକୁ ଚିହ୍ନଟ କରିଥାନ୍ତି। ଠିକ ଅଛି। ସୋ ସେଇ ନିମ୍ବ କାଠ କଟା ଯାଇକି ପୁରୀକୁ ଆସିବ ଆଉ ଏଠାରେ କ'ଣ ହବ ନା ଜଗନ୍ନାଥ ତିଆରି ହେବେ। ଦେନ୍ କ'ଣ ହୁଏ ନା, ପୁରୁଣା ଠାକୁରଙ୍କ ଯୋଉ ଦାରୁ ରହିଛି, ନୂତନ ଠାକୁରଙ୍କୁ ବ୍ରହ୍ମ ଆସିଥାଏ। ବ୍ରହ୍ମ କ'ଣ ନା, ଯଦି ଆମେ ଦେଖିବା ବ୍ରହ୍ମ ବିଷୟରେ ତ କୌଣସି କଥା ଶୁଣାଯାଏ ନାହିଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଜୀବନ୍ତ ଆଉ ବ୍ରହ୍ମର ଠାକୁର ହଉଛନ୍ତି, ଜୀବନ୍ତ ଠାକୁର ହଉଛନ୍ତି ଆମ ଜଗନ୍ନାଥ। ତେବେ ଅନ୍ୟ କୋଉଠି ଏ ବ୍ରହ୍ମ ସ୍ଥାପନର ପରମ୍ପରା ଆମେ ଶୁଣିବାକୁ ପାଉନାହୁଁ। ତେଣୁ ବ୍ରହ୍ମ ଯୋଉ ସ୍ଥାପନ କଥା କୁହାଗଲା, ଏଇଟା ଏକ ବିବାଦ ଦେଖାଦେଇଛି। ଯୋଉ ମୂଳ ବିବାଦ କଥା ମୁଁ ଆପଣଙ୍କୁ ଜଣାଉଥିଲି, ସେଇଟା ହଉଛି ଏ ତିନି ଠାକୁର ଯୋଉ ତିଆରି ହେଇଛନ୍ତି ନିମ୍ବ କାଠରେ, ଚର୍ଚ୍ଚା ଚାଲିଛି ଯେଉଁ ନିମ୍ବ କାଠ ଆସିଥିଲା ଆମର ନବକଳବର ସମୟରେ, ଠିକ ଅଛି, ତ ନବକଳବର ସମୟରେ ଆସିଥିଲା ଯୋଉ ନିମ୍ବ କାଠ, କିଛି ଚର୍ଚ୍ଚା ଚାଲିଛି ଯୋଉ ବଳକା କାଠ ବଳି ଯାଇଥିଲା, ସେଇଥିରେ ଏଇ ତିନି ଠାକୁର ତିଆରି ହୋଇନାହାନ୍ତି ତ? ଯେଉଁ ଛୋଟ ଠାକୁର ଆପଣମାନେ ଦେଖୁଛନ୍ତି ଉଚ୍ଚତାରେ, ଓକେ, ବଡ଼ ଠାକୁର ଯୋଉଠି ଆପଣ ଉଚ୍ଚତାରେ ଦେଖୁଛନ୍ତି, ଏଠି ଇଏ ପଥରରେ ତିଆରି ହୋଇଛି। ଓକେ, ତେଣୁ ଆକୁ ନେଇକି ବର୍ତ୍ତମାନ ବିବାଦ ଦେଖାଦେଇଛି, ଯାହାର ତର୍ଜମା ବା ତଦନ୍ତ କରିବା କଥା ଯିଏ ପୃଥ୍ୱୀରାଜ ହରିଚନ୍ଦନ ଆମର ଆଇନ ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି। ତା ସହିତ ବାକି କେଉଁ ସବୁ କଥାକୁ ନେଇକି ବିବାଦ ଆପଣଙ୍କୁ ମଧ୍ୟ ଜଣେଇଲି କି ପଥର ମୂର୍ତ୍ତିରେ କେଉଁଠି ବି ଜଗନ୍ନାଥ ପୂଜା ପାଆନ୍ତି ନାହିଁ, ଦାରୁ ବା କାଠରେ ତିଆରି ହୋଇଥାଏ। ଆଶା ଆପଣମାନେ ବୁଝିଗଲେ କ'ଣ ଚର୍ଚ୍ଚା ଚାଲିଛି ଗତ କିଛି ଦିନ ହବ ଅକ୍ଷୟ ତୃତୀୟା ପରଠାରୁ ଦୀଘା ଜଗନ୍ନାଥ ଯେଉଁ ମନ୍ଦିର, ଯାହାକୁ ଧାମ ପଶ୍ଚିମବଙ୍ଗ ସରକାର ବା ମମତା ବାନାର୍ଜୀ ଲେଖିଛନ୍ତି ବା କହିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଓଡ଼ିଶା କାହିଁକି ସାରା ଦେଶରେ ଚର୍ଚ୍ଚା ଚାଲିଛି।
ଏହି ଭିଡ଼ିଓ ଆପଣମାନେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।